ଜେଡିୟୁଜେ ର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଓଡ଼ିଶା ସାମ୍ବାଦିକ ୟୁନିୟନ ଦ୍ୱାରା ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଜେଡିୟୁଜେ ର ବାର୍ଷିକ ଉତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜଗତସିଂହପୁର ସଦର ମହକୁମା ଚର୍ଚ୍ଚିକା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ୟୁନିୟନର ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ୟୁନିୟନର ଉପଦେଷ୍ଟା ପ୍ରଦୀପ୍ତ କିଶୋର ଚୌଧୁରୀ, ଅଜୟ ଜେନା, ଶଶାଙ୍କ ଶେଖର ପଣ୍ଡା, ପିନାକୀ ମହାନ୍ତି, ଆର୍ତ୍ତତ୍ରାଣ ପତି, ଦୀପକ ମହାନ୍ତି, ପ୍ରଭାତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସଂଘର ଆଗାମୀ ଦିନରେ ହେବାକୁ ଥିବା ବାର୍ଷିକ ଉତ୍ସବ ପାଳନ ଉଦ୍ଦେଶ୍ୟରେ ବିସ୍ତୃତ ଆଲୋଚନା କରାଯାଇ ବିଭିନ୍ନ ସବକମିଟି ଗଠନ କରାଯାଇଛି। ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ସେମିନାର, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାଧାରଣ ସଭା ଆୟୋଜନ କରିବା ନିମନ୍ତେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା ବାର୍ଷିକ ଉତ୍ସବ ପାଳନ ପାଇଁ ବିଭିନ୍ନ ପ୍ରସ୍ତାବ ଆଗତ କରିବା ପରେ ତାହା ଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିକୁଦା ବ୍ଲକ ସଭାପତି ପିଣ୍ଟୁ ମୁଦୁଲି, ସଂଗଠନ ସମ୍ପାଦକ ଅଶୋକ ରାୟ, ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ଉପସଭାପତି ସୁରେଶ ଲେଙ୍କା, କୁଜଙ୍ଗ ବ୍ଲକ ସଭାପତି ବାବୁଲି ଦାସ, ବିରିଡ଼ି ବ୍ଲକ ସଭାପତି ବସନ୍ତ କୁମାର ବେହେରା, ତିର୍ତ୍ତୋଲ ବ୍ଲକ ସଭାପତି ଯଦୁମଣି ସାହୁ, ସମ୍ପାଦକ ଶ୍ରୀକାନ୍ତ ଦାସ, ରଘୁନାଥପୁର ବ୍ଲକର ଉପଦେଷ୍ଟା ବିଜୟ ସ୍ୱାଇଁ, ନାଉଗାଁ ବ୍ଲକ ସଭାପତି ବୈଷ୍ଣବ ଚରଣ ରାଉଳ ପ୍ରମୁଖ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।